ନମସ୍କାର ବନ୍ଧୁଗଣ, ଆସନ୍ତୁ ପ୍ରସ୍ତୁତ କରିବା ଫୁଲକୋବି ପିଠଉ। ବିରି ଆଉ ଚାଉଳକୁ ପାଣିରେ ବତୁରେଇକି ଏମିତି 4-5 ଘଣ୍ଟା ରଖାହେଲା। ପେଶା ଯାଇଥିବା ଚାଉଳ ବିରିକୁ ଏମିତି ଆଉ 2 ଘଣ୍ଟା ଖଣ୍ଡେ ରଖିଦେବା। ତାପରେ କିଛି ଫୁଲକୋବି କାଟନ୍ତୁ। ମାନେ ପୁରା ଛୋଟ ଛୋଟ କରି କାଟନ୍ତୁ। ପୁରା ଏଡ଼ିକି ଛୋଟିଆ ଛୋଟିଆ ଖଣ୍ଡରେ। ତାପରେ ଗୋଟେ ତାୱା ଗରମ କରିକି କିଛି ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଆମେ କୋବି ପକାଇବା, ଟିକେ ଲୁଣ ପକାଇବା, ଟିକେ ହଳଦୀ ପକାଇବା। କୋବି ଭାଜି ହେଇଗଲାଣି, ଏବେ ଆଞ୍ଚ କମେଇଦେବା ଆଉ କୋବିକୁ ଏମିତି ଟିକେ ଅଲଗା ଅଲଗା କରିଦେବା। ତାପରେ ଯେଉଁ ଚାଉଳ ବିରି ବାଟିଥିଲେ ତାକୁ ତାପରେ ପକାଇବା। କିଛି ସମୟ ଭାଜି ହେଇଗଲା ପରେ ପିଠଉକୁ ଗୋଟି ଗୋଟି କରି ଓଲଟେଇ ଦେବା। ଏମିତି କିଛି ସମୟ ଭାଜନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା କୋବି ପିଠଉ। ରହିଲି ଆଜ୍ଞା, ନମସ୍କାର।